କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେବ କୋର୍ଟିକୋଷ୍ଟେରଏଡ୍। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ୍ ଜାରି କରିଛି। ଗୁରୁତର ଓ ଅତି ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସିଷ୍ଟମେଟିକ୍ ଷ୍ଟେରଏଡ୍ ବ୍ୟବହାର ଲାଭଦାୟକ ହେଉଥିବା WHO କହିଛି। ତେବେ ସାଧାରଣ ରୋଗୀଙ୍କ କ୍ଷେତ୍ରରେ ଏହାର ବ୍ୟବହାର ନ କରିବାକୁ WHO ପରାମର୍ଶ ଦେଇଛି। ଯେହେତୁ ଏପରି କ୍ଷେତ୍ରରେ ରୋଗୀଙ୍କ ପାଇଁ ଏହା କୌଣସି ଲାଭଦାୟକ ହେଉନଥିବା ବେଳେ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯାଇଛି। ତେବେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏହି ଷ୍ଟେରଏଡ୍ ବ୍ୟବହାର କରିବାକୁ କହିଛି WHO। ଏ ସମ୍ପର୍କରେ ସିଧାସଳଖ ଯିବା, ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଡାକ୍ତର ଅବିନାଶ ପଣ୍ଡା ଅଛନ୍ତି। ଡାକ୍ତର ଅବିନାଶ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବର୍ତ୍ତମାନ ଯେଉଁ ଖବରଟି ଆସୁଛି ଏବଂ ଡବ୍ଲ୍ୟୁଏଚ୍ଓର ଗୋଟେ ନୂଆ ଗାଇଡଲାଇନ୍ ଆସିଛି, ଏ ଗାଇଡଲାଇନ୍ ଅନୁସାରେ ଯଦି ଦେଖିବେ, କୋର୍ଟିକୋଷ୍ଟେରଏଡ୍ ଯେଉଁ ବ୍ୟବହାର କଥା କୁହାଯାଉଛି ଏବଂ କେବଳ ଅତି ଗୁରୁତର ଏବଂ ଗୁରୁତର ରୋଗୀଙ୍କ ପାଇଁ ଦେବା ପାଇଁ କୁହାଯାଇଛି ଏବଂ ଯେଉଁ ଜର୍ନାଲରେ ଯେଉଁ ବାହାରିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ଷ୍ଟିରଏଡ କୁ ଧରିକି ଯୋଉ WHO ଯୋଉ ଗୋଟେ ଷ୍ଟ୍ରଙ୍ଗ ରେକମେଣ୍ଡେସନ ଦେଇଛନ୍ତି କ୍ରିଟିକାଲି ଇଲ୍ ପେସେଣ୍ଟ କୋଭିଡ ରେ ଦେବା ପାଇଁ, ଇଏ ଆଜ୍ଞା ଗୋଟେ Journal of American Medical Association ଅଛି, ସେମାନେ ଗୋଟେ ମେଟା ଆନାଲିସିସ୍ ପବ୍ଲିଶ କରିଛନ୍ତି। ଏଥିରେ ସେମାନେ ଦେଖେଇଛନ୍ତି ଯେ ଯଦି ଆମେ କ୍ରିଟିକାଲି ଇଲ୍ ପେସେଣ୍ଟକୁ ଯଦି ଷ୍ଟିରଏଡ ଦିଆଯାଏ ଠିକ ସମୟରେ ଠିକ ପରିମାଣରେ, ଯୋଉ କୋଭିଡ ରିଲେଟେଡ ଇଲନେସ ରେ ଯୋଉ ଡେଥ୍ ହୁଏ, ରିସ୍କ ଅଫ ଡେଥ୍ ଟାକୁ ସେ 20% କମେଇ ଦିଏ। ଆମେ ଜାଣିବା ଦରକାର ଯେ ଏଠି ଯୋଉ କୋଭିଡ ଇଲନେସ୍ ଯୋଉ ହଉଛି, ସେ ଗୋଟେ ଇନଫ୍ଲାମେଟରି ରିଆକ୍ସନ ବଡିରେ ସୃଷ୍ଟି କରୁଛି। ମାନେ କମନ ଲାଙ୍ଗୁଏଜରେ କହିଲେ, ବଡି ଯୋଉ ଭାଇରସ ଟାକୁ ଗୋଟେ ଓଭର ରିଆକ୍ସନ କରିକି କିଛିଟା ବଡି ଭିତରେ କିଛି ଗୋଟେ ମେକାନିଜମ ସୃଷ୍ଟି ହଉଛି, ଯାହା ଦ୍ୱାରା କି ସେ କ୍ଷତିକାରକ ହଉଛି। ଆଉ ଷ୍ଟିରଏଡ ସେଇ ପ୍ରୋସେସ ଟାକୁ ବନ୍ଦ କରିଦିଏ। ସେଥିପାଇଁ ସେମାନେ କହିଛନ୍ତି ଯେ ଯଦି କ୍ରିଟିକାଲି ଇଲ୍ ପେସେଣ୍ଟକୁ ଷ୍ଟିରଏଡ ଦେବେ, ସେ ଯୋଉ ଷ୍ଟଡିରେ ଜଣା ପଡିଛି, ସାତଟି ଇଣ୍ଟରନ୍ୟାସନାଲ ଟ୍ରାଏଲ ହେଇଛି 12ଟି ଦେଶରେ, ତାର ପୁଲ ଡେଟା ଆନାଲିସିସ୍ କରିକି ସେମାନେ କହିଛନ୍ତି ଯେ ଇଏ ରିସ୍କ ଅଫ ଡେଥ୍ 20%, ପାଖାପାଖି 1/5 କମେଇ ଦଉଛି ରିସ୍କ ଅଫ ଡେଥ୍। ଇଏ ଗୋଟେ ଟ୍ରିଟମେଣ୍ଟ ଗାଇଡଲାଇନ ର ଗୋଟେ ଉପଲବ୍ଧି। ଆଉ ଗୋଟେ କଥା ବି ଜାଣିବା ଦରକାର ଯେ ଆମର ଯୋଉ ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଜୁନ ମାସରେ ଯୋଉ ଗୋଟେ ରିଭାଇଜ ଟ୍ରିଟମେଣ୍ଟ ଗାଇଡଲାଇନ ଦେଇଥିଲେ, ସେଇଠି ସେମାନେ ଅଲରେଡି ଷ୍ଟିରଏଡ ର ମାନେ ୟୁଜ ଟାକୁ ସେମାନେ ରେକମେଣ୍ଡ କରିଛନ୍ତି ମଡରେଟ ଆଉ ସିଭିୟର କେସରେ, ଯୋଉଠି ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି ହସ୍ପିଟାଲାଇଜ ପେସେଣ୍ଟରେ। କିନ୍ତୁ ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା ଏଠି ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଏ ଷ୍ଟିରଏଡ ଟି ଅତି ଶସ୍ତା ଆଉ ଅତି ସରଳରେ ଉପଲବ୍ଧ ହଉଛି। ଇଏ ଗୋଟେ ଡବଲ ଏଜ୍ ସୋର୍ଡ। ୟାର ଲାଭ ଯେତିକ କ୍ଷତି ସେତିକ ହେଇପାରେ। ସେଥିପାଇଁ ଆମେ ୟାକୁ
କ୍ଷତି କଣ ହେଇପାରେ?
ଆଜ୍ଞା ଶୁଣନ୍ତୁ, ସେମାନେ ଦେଖିଛନ୍ତି ଯେ ସିଭିୟର ଇଲନେସ ରେ ଇଏ ଅତ୍ୟଧିକ ଲାଭ ହଉଛି, କିନ୍ତୁ ମାଇଲ୍ଡ ଇଲନେସ, ଯୋଉଟା କି ଅଧିକ କୋଭିଡ ର ମୋର ଦେନ୍ 80%, 90% ଲୋକଙ୍କର ମାଇଲ୍ଡ ଇଲନେସ ହୁଏ, ଆଉ ସେଇଠି ଏଇଟା ୟୁଜ କଲେ ଆର ବେନିଫିଟ୍ସ ଗୁଡାକ ଅଲରେଡି ପ୍ରୁଭ ହେଇନି। ଇଏ ଷ୍ଟିରଏଡ ର ଗୋଟେ ଇମ୍ୟୁନୋ ସପ୍ରେସିଭ ଏଫେକ୍ଟ ଥାଏ, ସେ ବଡିର ଇମ୍ୟୁନିଟି ବି କମେଇ ଦିଏ ସାଇଡ ବାଇ ସାଇଡ, ଯାହାଦ୍ୱାରା କି ଭାଇରାଲ ରିପ୍ଲିକେସନ ଟା ବଡିରେ ବଢି ଯାଇପାରେ, ଦେହ ଭିତରେ ଭାଇରାଲ ର ଆହୁରି ରିଆକ୍ସନ ମାନେ ଏଫେକ୍ଟ ଗୁଡାକ ଅଧିକା ହେଇପାରେ। ବୟସ୍କ ଲୋକଙ୍କୁ ଦେବାଟା ବହୁତ ଜଗି ରଖିକି ଦେବାକୁ ପଡିବ ମେଡିକାଲ ସୁପରଭିଜନ ରେ, ଡାଇବେଟିସ୍ ପ୍ରେସିପିଟେଟ ହେଇଯାଇପାରେ, ଅନ୍ୟ ଇନଫେକ୍ସନ ମାଡି ବସି ପାରନ୍ତି। ସେଥିପାଇଁ ଷ୍ଟିରଏଡ ଯେତେବେଳେ ୟୁଜ ହବ ଯେ ଆମେ ଇଏ ଡବଲ ଏଜ୍ ସୋର୍ଡ, ମେଡିକାଲ ସୁପରଭିଜନ ରେ, ମେଡିକାଲ ରେକମେଣ୍ଡେସନ ରେ ହିଁ, ହସ୍ପିଟାଲାଇଜ ପେସେଣ୍ଟ ରେ ହିଁ ଏହା ୟୁଜ କରିବା ଦରକାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା ମୋ ସହିତ ଥିଲେ ଏବଂ ଆଲୋଚନା ଯେମିତି କରୁଥିଲେ, ଯେଉଁ ଡବ୍ଲ୍ୟୁଏଚ୍ଓର ଗୋଟେ ନୂଆ ଗାଇଡଲାଇନ୍ ଜାରି କରିଛି ଏବଂ ଏହି ଗାଇଡଲାଇନ୍ରେ ଯାହା କୁହାଯାଇଛି, କୋର୍ଟିକୋଷ୍ଟେରଏଡ୍ ଯେଉଁ ବ୍ୟବହାର କରାଯିବ, ଇଏ କେବଳ ଯେଉଁମାନେ ଅତି ଗୁରୁତର ଥିବେ ବା ଗୁରୁତର ରୋଗୀ ସେମାନଙ୍କ କ୍ଷେତ୍ରରେ ବ୍ୟବହାର କରିବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ସାଧାରଣ ରୋଗୀ ଅଛନ୍ତି ସେମାନଙ୍କ ଉପରେ ବ୍ୟବହାର ନ କରିବା ପାଇଁ ଏଥିରେ ଗାଇଡଲାଇନ୍ରେ ପରାମର୍ଶ ଦିଆଯାଇଛି।